ପ୍ରଥମେ ଖୁଡିକୁ ପୁତୁରା ଆଉ ଦୁଇ ପୁଅ ଆଖି ଦେଖାଇଲେ, ଆଉ ତାପରେ ଖୁଡି ସହ ଏମିତି କିଛି କରିଛନ୍ତି। ପୁତୁରା ଓ ତାର ଦୁଇ ପୁଅ ମିଶି ଖୁଡି ସହ ଏମିତି କଲେ। ଆଖିରେ ଆଖିରେ ସବୁକିଛି କରିଗଲେ ନିଜ ପୁତୁରା ଓ ତାର ଦୁଇ ପୁଅ। ଘରେ ଥିଲେ ଦାଦା ଓ ଖୁଡି। ହଠାତ୍ ଘର ଭିତରେ ପୁତୁରା ଓ ତାର ଦୁଇ ପୁଅ ପଶିଲେ, ଆଉ ତାପରେ ଦାଦାକୁ ହାଣିବା ସହ ଆଖିରେ ଆଖିରେ ଖୁଡି ସହ ଏମିତି କରିଛନ୍ତି ପୁତୁରା ଓ ଦୁଇ ପୁଅ। ପ୍ରଥମେ ଦାଦାକୁ ମରଣାନ୍ତକ ଆକ୍ରମଣ କଲେ, ତାପରେ ମା ବୟସର ଖୁଡିକୁ ଆଖିରେ ଦେଖାଇ ହାଣି ପକାଇଲେ। ଯଦି ନିଜ ଲୋକ ହୋଇ ଏମିତି କରୁଛନ୍ତି, ତେବେ ଆଉ କାହାକୁ ଭରସା କରିବ? ଜମିବାଡ଼ି ବିବାଦକୁ ନେଇ ଦାଦା ଖୁଡିକୁ ହାଣି ପକାଇଲା ନୃଶଂସ ପୁତୁରା ଓ ତାର ଦୁଇ ପୁଅ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଯୋଡ଼ାବିଶ ବ୍ଲକ ଜଆଁରା ବାରିମୂଳ ଗାଁରେ। ସେହି ଗ୍ରାମର ଅରକ୍ଷିତ ମଲ୍ଲିକଙ୍କ ସହ ତାଙ୍କ ପୁତୁରା ମଥୁର ମଲ୍ଲିକଙ୍କର ଦୀର୍ଘ ବର୍ଷ ହେବ ଜମିଜମା ସଂକ୍ରାନ୍ତୀୟ ବିବାଦ ଲାଗି ରହିଥିଲା। 2006 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏକ ଜମିର ଖଜଣା ଦେଇନଥିଲେ ପୁତୁରା ମଥୁର। ତେବେ ଏନେଇ ଗାଁରେ ନିଶାବ ବସିବା ପରେ ସେହି ଜମିରେ ଦାଦା ଅରକ୍ଷିତ ଚାଷ କରିଥିଲେ। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ପୁତୁରା ଓ ତାଙ୍କର ଦୁଇ ପୁଅ ପ୍ରଭାକର ଓ ସୁଧିକର ମିଶି ଅରକ୍ଷିତ ମଲ୍ଲିକଙ୍କ ଘରେ ପଶି ଅରକ୍ଷିତଙ୍କୁ ଠେଙ୍ଗାରେ ମାଡ଼ ମାରିବା ସହ ତାଙ୍କୁ ଅଟକାଇବାକୁ ଖୁଡ଼ି ଆସିଥିଲେ। ତାପରେ ଖୁଡ଼ିକୁ ବି ଛାଡ଼ି ନଥିଲେ ଏହି ତିନି ଜଣ। ତେବେ ଅରକ୍ଷିତ ଓ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ଘୋର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଏନେଇ କେନ୍ଦ୍ରାପଡ଼ା ସହର ଥାନା ଅନ୍ତର୍ଗତ ଚାନ୍ଦୋଲ ଫାଣ୍ଡିରେ ଅରକ୍ଷିତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ 12 ଗୁଣ୍ଠ ଜମି ଅଛି, ତାର 6 ଗୁଣ୍ଠ, ଆମର 6 ଗୁଣ୍ଠ। ସେ ଖଞ୍ଜଣା ଦଉନି ଆସିକି 2006ରୁ 2023 ପର୍ଯ୍ୟନ୍ତ ମଥୁରୀ ମଳିକି। ମୁଁ ଯେ ଖଞ୍ଜଣା ମାଗିଛି, ମୋତେ ଆଖି ଦେଖେଇଲା ଆଉ ଦେଲାନି। ତା ପୁଅ ଦୁଇଟା ଡାକିଲା, ସିଏ ସିଆଡ଼ୁ ମଦ ପିଇ ଆସି ଏଠି ମୋତେ ଖରାପ ବ୍ୟବହାର ଆଡ଼ୁ ସିଆଡ଼ୁ କହିଲା। ମୁଁ ଆଉ କିଛି କହିନି। ମୁଁ ଘରୁ ଯେମିତି ଗ୍ରିଲ୍ଟା କାଢ଼ି ଦେଇଛି, ଢାଇକିନା ଗୋଟା ପାହାର ପକେଇଲା। ତା ପୁଅ ମଥୁ ବୁଦ୍ଧିଆ ଗୋଟେ ଠେଙ୍ଗା।
ଏହାପରେ ଚାନ୍ଦୋଲ ଫାଣ୍ଡି ପୋଲିସ ଆସାମୀମାନଙ୍କୁ ଧରି ଅଟକ ରଖିଥିବା ବେଳେ ସକାଳୁ ଆସାମୀମାନଙ୍କୁ ଛାଡ଼ି ଦେଇଥିଲେ। ଏବେ ଅରକ୍ଷିତଙ୍କ ପରିବାର ନ୍ୟାୟ ଦାବି କରୁଥିବା ବେଳେ ଚାନ୍ଦୋଲ ଫାଣ୍ଡି ପୋଲିସଙ୍କ ଦାୟିତ୍ୱଶୀଳତାକୁ ନେଇ ଉଠୁଛି ପ୍ରଶ୍ନ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।